Hello friends, good morning, welcome back to Utkal Creative Update. ତ ଆଜି 15 ଡିସେମ୍ବର 2022 ଗୁରୁବାର। ଜାଣି ରଖନ୍ତୁ, ଆଜି ଅନ୍ତର୍ଜାତୀୟ ଚା ଦିବସ ରୂପେ ପାଳନ କରାଯାଏ। ତାହେଲେ ଥଣ୍ଡା ଦିନରେ ସକାଳୁ ଗୋଟିଏ କପ୍ ଚା ମାରିଦେଇ ଆଜି ସକାଳର ବ୍ରେକିଂ ନ୍ୟୁଜ୍ ଭିଡ଼ିଓଟି ଦେଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇ ପଶ୍ଚିମ ଦିଗରେ ଗତି କରି ଶ୍ରୀଲଙ୍କା ଉପକୂଳ ମୁହାଁ ରହିବ ବୋଲି ଜଣାପଡ଼ିଛି। ତାହେଲେ ଉକ୍ତ ଲଘୁଚାପ ଦ୍ୱାରା ଓଡ଼ିଶାରେ ଏହାର କୌଣସି ପ୍ରଭାବ ସିଧାସଳଖ ଭାବେ ପଡ଼ିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହଙ୍ଗାମା କରୁଥିବା ଆଇନଜୀବୀଙ୍କୁ ଶକ୍ତ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଓକିଲମାନଙ୍କ କୋର୍ଟ କାର୍ଯ୍ୟରେ ବାଧା ଦେବା, ବ୍ୟାପକ ଭଙ୍ଗାରୁଜା କରିବା ଏଭଳି ଆଚରଣ ଉପରେ କ୍ଷୁବ୍ଧ ହୋଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟ ବେଞ୍ଚ ଦାବିକୁ ମଧ୍ୟ ଖାରଜ କରିଛନ୍ତି। ସେହିପରି ଭୌଗୋଳିକ ଓ ବୈଷୟିକ ସୁବିଧା ଦୃଷ୍ଟିରୁ ଆଉ ବେଞ୍ଚର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଇକୋନୋମିନେଟରର ଏକ ରିପୋର୍ଟ ଅନୁଯାୟୀ ଗୁଗଲରେ ସେକ୍ସ ଶବ୍ଦଟି ଖୋଜାଯାଉଥିବା ଦେଶଗୁଡ଼ିକ ମଧ୍ୟରୁ ପ୍ରଥମ ସ୍ଥାନରେ ରହିଛି ଶ୍ରୀଲଙ୍କା। ଗୁଗଲ ଟ୍ରେଣ୍ଡ ଅନୁଯାୟୀ 2019 ଓ 20ରେ ଇଥିଓପିଆ ସର୍ବାଧିକ ସେକ୍ସ ଶବ୍ଦଟି ସର୍ଚ୍ଚ କରିଥିଲା। ବର୍ତ୍ତମାନ ଶ୍ରୀଲଙ୍କା ଇଥିଓପିଆକୁ ପଛରେ ପକାଇ ପ୍ରଥମ ସ୍ଥାନରେ ଥିବା ବେଳେ ଭିଏତନାମ ଦ୍ୱିତୀୟ ସ୍ଥାନରେ ଓ ବାଂଲାଦେଶ ତୃତୀୟ ସ୍ଥାନରେ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ସମସ୍ତ ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର, ଯାହା 2023 ଶିକ୍ଷାବର୍ଷ ଲାଗି ପ୍ରକାଶ ପାଇଲା ଛୁଟି ତାଲିକା। ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 2023ରେ 72ଟି ଛୁଟି ରଖାଯାଇଅଛି। ସେଥିମଧ୍ୟରୁ ମେ 6 ତାରିଖରୁ ଜୁନ 19 ତାରିଖ ପର୍ଯ୍ୟନ୍ତ 38 ଦିନ ଧରି ରହିବ ଗ୍ରୀଷ୍ମ ଛୁଟି। ଏହା ବ୍ୟତୀତ ଅନ୍ୟାନ୍ୟ ପୂଜା ଛୁଟି, ସମସ୍ତ ଛୁଟି ମିଶାଇ ବର୍ଷର ମୋଟ 72 ଦିନ ଛୁଟି ରହିବ ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜ ଗୁଡ଼ିକ। ନେକ୍ସଟ ଅପଡେଟ୍ ରହିଛି, ଦିଲ୍ଲୀ ଏମ୍ସର ସର୍ଭର ହ୍ୟାକ୍ ପଛରେ ରହିଛି ଚାଇନାର ହାତ। ଜାଣି ରଖନ୍ତୁ, ନଭେମ୍ବର ମାସରେ 9 ଘଣ୍ଟା ଧରି ଏମ୍ସର ସର୍ଭର ଡାଉନ ହୋଇଯାଇଥିଲା, ଯାହା ଚାଇନାର ହ୍ୟାକର ମାନେ ସର୍ଭର ହ୍ୟାକ୍ କରିଛନ୍ତି ବୋଲି ସରକାରୀ ସୂତ୍ରରୁ ସୂଚନା ଦିଆଯାଇଅଛି। ତେବେ କୌଣସି ଡାଟା ଲସ୍ ହୋଇନଥିବା କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସେହିପରି ଦେଖନ୍ତୁ, ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟର ଠାରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଚୀନ ସୈନିକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି ଭାରତୀୟ ସୈନିକମାନେ। ତେବେ ଏଭଳି କିଛି ଭିଡିଓ ବର୍ତ୍ତମାନ ସମସ୍ତ ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ତେବେ ସାରା ବିଶ୍ୱ ଦେଖୁଛି ଭାରତୀୟ ଯବାନମାନଙ୍କର ଶୌର୍ଯ୍ୟ, ଧୈର୍ଯ୍ୟ ଓ ପରାକ୍ରମ। ବିଶ୍ୱର ସର୍ବଶ୍ରେଷ୍ଠ ସେନା ଅଟନ୍ତି ଭାରତୀୟ ଯବାନମାନେ। ତାହେଲେ ଏହି ଯବାନମାନଙ୍କ ପାଇଁ ଗୋଟିଏ ଲାଇକ୍ ହୋଇଯାଉ। ନେକ୍ସଟ ଅପଡେଟ୍ ରହିଛି, ଆନ୍ଧ୍ରପ୍ରଦେଶର ରାଜ୍ୟବାସୀଙ୍କୁ ସରକାରଙ୍କ ତରଫରୁ ଏକ ବଡ଼ ଉପହାର, ଯାହା ଆନ୍ଧ୍ରପ୍ରଦେଶର କ୍ୟାବିନେଟ ବୈଠକରେ ପେନସନ ପରିମାଣକୁ 10% ବୃଦ୍ଧି କରିବାକୁ ମଞ୍ଜୁରୀ ମିଳିଯାଇଛି। ଏଥିସହିତ ରାଜ୍ୟରେ ଥିବା ସାମାଜିକ ପେନସନକୁ ମାସିକ 2500ରୁ 2750 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କ୍ୟାବିନେଟ ଅନୁମତି ଦେଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ 62 ଲକ୍ଷ ପେନସନଭୋଗୀ ଅଛନ୍ତି। ତେବେ ଏହି ମାସରେ ଉକ୍ତ ଯୋଜନାରେ 2.43 ଲକ୍ଷ ଜଡ଼ିତ ହେବା ସହିତ 1 ଜାନୁଆରୀ 2023 ଠାରୁ ସମସ୍ତ ନୂଆ ଓ ପୁରୁଣା ପେନସନଭୋଗୀଙ୍କୁ ବର୍ଦ୍ଧିତ ପେନସନ ପ୍ରଦାନ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ସେହିପରି ଦେଖନ୍ତୁ, ସମସ୍ତ ଏସବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ କରିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ଏସବିଆଇ ଏଫଡିରେ ସୁଧ ହାର ବଢ଼ାଇଥିବା ଜଣାପଡ଼ିଛି, ଯାହା 6.5% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଚାକିରି ଖୋଜୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ପକ୍ଷରୁ ପ୍ରାୟ 1760ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାହେଲେ ଜାଣି ରଖନ୍ତୁ, ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ, ଯାହା 14 ଡିସେମ୍ବର ଠାରୁ ଆରମ୍ଭ ହୋଇ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଜାଣିପାରିବେ। ନେକ୍ସଟ ଅପଡେଟ୍ ରହିଛି, ଆରଆରବି ଗ୍ରୁପ ଡି ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ତାହେଲେ ଜାଣି ରଖନ୍ତୁ, Railway Recruitment Board RRB Group D ପରୀକ୍ଷା ଫଳ ପ୍ରକାଶ ପାଇଁ ତାରିଖ ଘୋଷଣା କରିଛି। ନୋଟିସ ମୁତାବିକ ଆରଆରବି ଗ୍ରୁପ ଡି ପରୀକ୍ଷାର ଫଳାଫଳ ଆସନ୍ତା 24 ଡିସେମ୍ବର 2022 କିମ୍ବା ତା ପୂର୍ବରୁ ପ୍ରକାଶିତ ହୋଇପାରେ। ତେବେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆରଆରବିର ଅଫିସିଆଲ ୱେବସାଇଟକୁ ଯାଇ ନିଜର ରିଜଲ୍ଟ ଦେଖିପାରିବେ, ଯାହା ଆଗାମୀ ସମୟରେ ଉକ୍ତ ୱେବସାଇଟରେ ଉପଲବ୍ଧ ହେବ। ନେକ୍ସଟ ଅପଡେଟ୍ ରହିଛି, ଆପଣମାନଙ୍କ ପାଖରେ ଥିବା ଚିରା ଫଟା ନୋଟ ଗୁଡ଼ିକୁ ନେଇ ନିକଟସ୍ଥ ଯେକୌଣସି ବି ବ୍ୟାଙ୍କରେ ବଦଳାଇ ପାରିବେ। ତେବେ ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କିଛି ନିୟମ ଜାରି କରିଛି, ଯାହାଦ୍ୱାରା ଅନେକ ଦିନର ଚିରାଫଟା ନୋଟ ବ୍ୟାଙ୍କରେ ଫେରସ୍ତ କରି ନୂଆ ଟଙ୍କା ଆପଣମାନେ ପାଇପାରିବେ। ତେବେ କ'ଣ ରହିଛି ସେ ସବୁ ନିୟମ ଗୁଡ଼ିକ, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ହେଲା, ଏଲପିଜି ଗ୍ୟାସ୍ ସିଲିଣ୍ଡର ଯଦି ଆପଣ ଅନଲାଇନ୍ ମାଧ୍ୟମରେ ବୁକିଂ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ ପେଟିଏମ୍ରେ ଗ୍ୟାସ୍ ବୁକିଂ କରି ବଡ଼ ଧରଣର ଲାଭ ପାଇପାରିବେ, ଯାହା ରୋଷେଇ ଗ୍ୟାସ୍ ବୁକିଂରେ ଆପଣମାନେ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ବର୍ତ୍ତମାନ online payment app Paytm gas cylinder book କରିବା ପାଇଁ ଚାରୋଟି କ୍ୟାସବ୍ୟାକ୍ ଅଫର ଆଣିଛି, ଯାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜି ସକାଳର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ରତିଦିନର ନୂଆ ନୂଆ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you friend.